ମାଟ୍ରିକ ପରୀକ୍ଷା ଆରମ୍ଭ। ସକାଳ 7ରୁ ଗୋଟିଏ ସିଟିଂରେ ଚାଲିଛି ଏକ୍ଜାମ୍। 3203 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ରାଜ୍ୟର 5,71,909 ଛାତ୍ରଛାତ୍ରୀ। କପି ରୋକିବାକୁ ବୁଲୁଛନ୍ତି 65 ଫ୍ଲାଇଂ ସ୍କ୍ୱାଡ୍। ସେଣ୍ଟରରେ ପିଇବା ପାଣି ସହ କୋଭିଡ ନିୟମକୁ ଗୁରୁତ୍ୱ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। 30 ଯାଏଁ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ତାତି। କାଲି ବୌଦ୍ଧ ସହରରେ 45 ଡିଗ୍ରୀ ଛୁଇଁଥିଲା ପାରଦ। ଅସହ୍ୟ ତାତି ସାଙ୍ଗକୁ ଉତ୍କଟ ପାନୀୟ ଜଳ ସଙ୍କଟ। ରାୟଗଡ଼ା ସହରରେ ଲୋକେ ଡହଳ ବିକଳ। କାମରେ ଲାଗୁନି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଗୋଳିଆ ପାଣି ଆସୁଥିବାରୁ ଯନ୍ତ୍ରଣା। ସେପଟେ ଭଦ୍ରକ ବାସୁଦେବପୁରରେ ବି ଅଚଳ ଜଳ ପ୍ରକଳ୍ପ। ଦେଖିବା ରିପୋର୍ଟ। ପୁଣି ଦେଶରେ ବଢ଼ିଲା କରୋନା ଡର। 24 ଘଣ୍ଟାରେ 3303 ନୂଆ ପଜିଟିଭ୍। ଆକ୍ଟିଭ କେସ୍ 16,980କୁ ବୃଦ୍ଧି। ସେପଟେ ଦିଲ୍ଲୀରେ ଲଗାତାର 1000 ଉପରେ ଜାରି ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1490 ନୂଆ ଆକ୍ରାନ୍ତ ଚିହ୍ନଟ। 2 ଜଣଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। 5 ଦିନିଆ ରହଣିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ। କାଲି ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତି ସମ୍ମିଳନୀରେ ଯୋଗଦେବେ। ମେ 3ରେ ଭୁବନେଶ୍ୱର ଫେରିବା ସୂଚନା। ରୁଷ ୟୁକ୍ରେନ ଯୁଦ୍ଧକୁ 64 ଦିନ। ମାରିଉପୋଲରେ ରୁଷ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। 50ରୁ ଅଧିକ ବିମାନ ଆକ୍ରମଣ ବେଳେ ଫସ୍ଫରସ୍ ବୋମା ଫିଙ୍ଗାଯିବା ନେଇ ୟୁକ୍ରେନର ଅଭିଯୋଗ। ଏପଟେ ୟୁକ୍ରେନକୁ ଯୁଦ୍ଧ ସହାୟତା ଦେଉଥିବା ଦେଶକୁ ହମଲା ପାଇଁ ପୁତିନଙ୍କ ଧମକ। ଏବଂ ଆଇପିଏଲ୍ ଟି20ରେ କୋଲକାତା ବିପକ୍ଷରେ ଦିଲ୍ଲୀର ଦବଦବା ଜାରି। ୱାଙ୍ଖେଡ଼େରେ ଖେଳାଯାଇଥିବା 41ତମ ମ୍ୟାଚ୍ରେ କେକେଆର୍କୁ 4 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ୱାର୍ଣ୍ଣର ଓ ପାଓଲେଙ୍କ ଦମଦାର ବ୍ୟାଟିଂ। ସେପଟେ କୁଲଦୀପ ଯାଦବଙ୍କ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ।